ହାଇ ସାଙ୍ଗମାନେ, ପୁଣି ଥରେ welcome କରୁଛି ବବି ଶାଶୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଓଡ଼ିଆ ଝିଅଟାକୁ ଗୋଟେ ବଢ଼ିଆ ମନରେ ଲାଇକ୍, ସବସ୍କ୍ରାଇବ୍ କରିଦିଅ ନା। ଆଜି ଆମେ କୋଉଠିକୁ ଗଲୁ ଆଉ ବହୁତ ସାରା ସପିଂ କଲୁ ଆଉ ବୁଲାବୁଲି କଲୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଆଜି 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ ଖୁଣ୍ଟାକୁ ବାହାରିଲୁ। ଆଜି ସଣ୍ଡେ କହିକି ବସ୍ଟାରେ ବସିବାକୁ ସିଟ୍ ମିଳିଗଲା, ନହେଲେ ଏଇ କଲେଜ ଛୁଆମାନଙ୍କ ଯୋଗୁଁ ବସ୍ରେ ଗୋଡ଼ ରଖିବାକୁ ବି ନା ଜାଗା ମିଳେ ନା। ଫାଇନାଲି ଖୁଣ୍ଟାରେ ଯାଇକି ପହଞ୍ଚିଗଲୁ। ବସ୍ରେ ଏତେ ଭିଡ଼ ଥିଲା ଯେ ଆମ ଛୁଆ ଆଉ ମୋ ଶାଶୁ ବସ୍ର ଆଗ ମୁଣ୍ଡରେ ଆଉ ମୁଁ ଠେଲା ପେଲାରେ ଯାଇ ପଛରେ। ଆମ ଛୁଆ ମୋତେ ଦେଖି ଖାଲି ପଛକୁ ଅନଉଛି। ଯାହା ହେଉ, ଏତେ ଭିଡ଼ରେ ଠେଲା ପେଲା ପରେ ମୁଁ ବସ୍ରୁ ଓହ୍ଲି ନିଶ୍ୱାସ ମାରିଲି। ଆମ ଛୁଆ ଆଉ ମୋ ଶାଶୁ ବି ଓହ୍ଲେଇଲେ। ପ୍ରଥମେ ଆମେ ଗୋଟେ ଲୁଗା ଦୋକାନକୁ ଗଲୁ। ସେଠାରେ ବହୁତ ବଛାବଛି ପରେ ଏଇ ବ୍ରାଉନ୍ କଲର୍ ଚଦର ଆଉ ଦୁଇଟା ସକ୍ସ ନେଲୁ। ବିଲ୍ ପେ କରିକି ସେଠାରୁ ବାହାରିଲୁ। ତାପରେ ମୋ ଶାଶୁ ଆଉ ମୁଁ ଗୋଟେ ଷ୍ଟେସନାରୀ ଦୋକାନରୁ ଏଇ ସୁନ୍ଦର ସୁନ୍ଦର ଦୁଇ ପେର ଶଙ୍ଖା ନେଲୁ। ଦୋକାନଟାରେ ଏତେ ସୁନ୍ଦର ସୁନ୍ଦର ଠାକୁରଙ୍କର ମୂର୍ତ୍ତି ଥିଲା ଯେ ମୋତେ ଆଉ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ତାପରେ ଆମେ ମାର୍କେଟକୁ ଗଲୁ। ସେଠାରେ ରୋହି ମାଛ କିଣିଲୁ। ରୋହି ମାଛ ସାଙ୍ଗକୁ ଟମାଟୋ, ପିଆଜ ଆଉ ସୋରିଷ ନେଲୁ। ମାର୍କେଟ ଟିକେ ବୁଲାବୁଲି କରିଲୁ। ବୁଲାବୁଲି ଭିତରେ ଆମ ଛୁଆର ନଜର ପଡ଼ିଲା ଏଇ ଜେସିବି ଗାଡ଼ି ଉପରେ। ଗାଡ଼ି ନ ନେଲେ ସିଏ ଯିବନି, ଯଦି ନ କିଣିଦେବ ନା ତେବେ ଖୁଣ୍ଟା ମାର୍କେଟରେ ସେ ଷ୍ଟ୍ରାଇକ୍ କରିଦେବ। ତାକୁ ବୁଝେଇ ସୁଝେଇ ଏଇ ଜେସିବି ଗାଡ଼ିଟା କିଣିଦେଲୁ। ଜେସିବି ଗାଡ଼ିଟା ପାଇକି ଆମ ଛୁଆର ଖୁସି କହିଲେ ନ ସରେ। ଗାଡ଼ିଟାକୁ ଟୋଟାଲି ଛାଡ଼ୁନି। ସବୁ ପିଲା ଏମିତି, କ'ଣ ଆଉ କରିବା? ଆମ ପିଲାଦିନ କଷ୍ଟରେ ବିତିଛି, ତାଙ୍କ ପିଲାଦିନ ହସ ଖୁସିରେ ବିତୁ, କାହିଁକି ନା ଏ ଦିନ ଆଉ ଫେରିବେନି।